ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଆଉ ଥରେ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜି ଯେହେତୁ ମଙ୍ଗଳବାର, ଆଉ ଏଠି ମୁଁ ମଙ୍ଗଳା ଗାଧୋଇ ଦେଉଛି। ପ୍ରତ୍ୟେକ ମଙ୍ଗଳବାର ଦିନ ମୁଁ ମଙ୍ଗଳା ଗାଧୋଇ ଦିଏ। ଆଉ ଚୈତି ମଙ୍ଗଳାରେ ଆପଣମାନଙ୍କୁ ଦେଖେଇଥିଲି, ଆଉ ଚୈତି ମଙ୍ଗଳା ବି ଆମେ ସମସ୍ତେ କରୁ। ଏଠି ମୁଁ ମଙ୍ଗଳା ଗାଧୋଇଥିଲି। ମଙ୍ଗଳା ଗାଧୋଇ ସାରି ପୂଜା କରିସାରିଲିଣି। ଏବେ ଚାଲିଲି ଠାକୁର ପୂଜା ଟିକେ କରି। ଖାଇନି କିଛି, ମୁଢ଼ି ଉପମା ଖାଇକି ଶୋଇପଡ଼ିଥିଲି। ଭାରି ଜୋର ଭୋକ। ଟିକେ ଆଳୁ ସିଝେଇକି ଭର୍ତ୍ତା କରିଛି। ଏଠି ପୋଟଳ ଭେଣ୍ଡି ଭଜା, ଏଠି ବାଇଗଣ ଭଜା। ଏବେ ମୁଁ ଯାଉଛି ଖାଇବି। ରାଜୁ ଭାଇ ଆସିଛନ୍ତି, ବେଡ଼ସିଟ୍ ଆଣିଛନ୍ତି। ଆଉ ଖରା ଗରମରେ ଆସିଛନ୍ତି, ଆମେ କହିଲୁ ଖାଇଦିଅ ରାଜୁ ଭାଇ ଦୁଇଟା। ଆଜି ଫେରେ ପଖାଳ। ମନା କଲେ ଆଇରନ୍ଟା। ବାପା ଖାଇବାକୁ ଦେବେ କି ତମକୁ? ହଁ, ମୁଁ ସେଇ କଥା ପଚାରୁଛି। ମୁଁ ଆଇରନ୍ ଟିକେ କରୁଛି ତ ସେଥିପାଇଁ। ଆଜି ଗୋଟେ ବ୍ୟାଗ୍ ଆସିଥିଲା, ମୁଁ କିଣିଛି। କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ମାତ୍ର 20 ଟଙ୍କା। ଆଇରନ୍ କରିଦେବି।
ମାମା। କେତେ ଦାମିକିଆ ଶାଢ଼ୀ ନା? ଏଇଟା କେତେ ଟଙ୍କା ପଡ଼ିଥିଲା? ସୁନ୍ଦର ଦାମିକିଆ ଶାଢ଼ୀ।
ଏଇଟା ପୁରା ଭେଲଭେଟଟା।
ଏଇଟା ଭେଲଭେଟ୍ କପଡ଼ାଟା ନା?
ଏଇଟା ରଖିଛି, ତ ବୋଉ ଆଇଲେ ତାକୁ ଦେବି, ତ ସ୍ତ୍ରୀ କି। ଏଇଟା ପାଟ।
ଇ ବାପାଲୋ!
ଏଇଟା ବନାରସ ପାଟ।
ଆଉ ତଳଟା?
ତଳା ଅଛି ଘିଏ ବାହାର କରୁଛି। ଆହୁରି କେତେ ଶାଢ଼ୀ ଅଛି ତା ଭିତରେ। କେତେବେଳେ ଶାଢ଼ୀ, ଯେଉଁମାନେ ମୋ ଶାଢ଼ୀ ସବୁ ଦେଖିବାକୁ ଚାହିଁବେ, ଯେଉଁମାନେ ମୋ ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ ନିହାତି ଭାବରେ ମୋର ଯେତିକ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଶାଢ଼ୀଟା ତ ମୋତେ ବହୁତ ବଢ଼ିଆ ଲାଗେ, ବ୍ଲାକ୍ କଲର୍ଟା। ବ୍ୟାଗ୍ଟା ଏଇଠି ଥାଉ। ମୁଁ କହିଲି 4ଟା ବେଳେ ଲାଇନ୍ ରହୁନି ନା, ମୁଁ କହିଲି ଏଇଟା ଯଦି ଆଇରନ୍ ନ କରିବି ଆଉ କରିପାରିବିନି।
କରୁଛି।
ଆସିଗଲା ପୁଅର ଏଇଟା ଯେତିକ ଡ୍ରେସ୍ ପଟା ପୁଅର, ତା ବାବାରେ ସବୁ ଅଛି।
ତମର ଏତେ ନାହିଁ, ଦେଖିଲା ମୋର କେତେ ଗୁରା ଅଛି।
ତ ଅସଂଖ୍ୟ, ଆହୁରି ଗୋଟେ ବ୍ୟାଗ୍ ପଡ଼ୁଛି।
ଜାଗା ହଉନି।
ଆଉ ଦୁଇଟା ବ୍ୟାଗ୍ ଅର୍ଡ଼ର କରିବା। କୋଉଠି ଜାଗା ଅଛି ବ୍ୟାଗ୍?
ଓହୋ, ଏଇ ବ୍ୟାଗ୍ ଏଠି ହେଇଗଲାଣି। ଦେଖ, ମାମା ତାକୁ ମାଡ଼ି ମୁଡ଼ି ପୁରଉଛନ୍ତି ବ୍ୟାଗ।
ଟିକେ ବଡ଼ ବଡ଼ ଆଳୁ କାଟିଲେ ମୋତେ ଭଲ ଲାଗେ। ପ୍ରେସରରେ ବସେଇଦେଲେ।
ମୋ ପୁଅ ମୋ ପାଇଁ ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍। ଆଗେ ଆଇସ୍କ୍ରିମ୍ ଖାଇବି ନା ଚପ୍?
ଖାଇବି, ଆଇସ୍କ୍ରିମ୍ ଚପ୍ ଖାଇଦେବୁ।
ଆଗେ ଆଇସ୍କ୍ରିମ୍ ଖାଇଲେ ପେଟ ଥଣ୍ଡା କରିଦିଏ ଆଗେ ଖାଇକି। ବାବା କହୁଛନ୍ତି ବାହାରିଥିବ, ମୁଁ ନେଇଯିବି ଠାକୁର।
କେବେ?
8ଟା ଖଣ୍ଡେ।
ତମେ ବାହାରିବ କେତେ? 15:30, 7ଟା।
ହଁ।
ତ ଆଜି ଗଲେ ଚାପଟା ଭଲ କିନି ଦେଖିବି।
ମୁଁ ତ ହାଟ ବାରରେ ମୋ ପୁଅ ମୋ ପାଇଁ ବହୁତ ଆଇସ୍କ୍ରିମ୍ ଆଣିଛି, ଚାଉଳ ସୁଜି ଆଣିଛି, ଚପ୍ ଆଣିଛି। ତା ବାବା ଏତେ ଜିନିଷ ଆଣିବେନି ମୋ ପାଇଁ। ମୋ ପୁଅ ଦେଖିବ ମାନେ ସବୁ ଜିନିଷ ଖାଇବ, ମାମା ଖାଇବ ନାହିଁ, ସେ ଖାଇବ, ମୋ ପାଇଁ ଖାଇବ। ତାର ତ ଚୋପା ଛଡ଼େଇ ଖାଇଲା ବେଳେ କେମିତି ଖାଇବେ ପାଇଁ?
ଚୋପା ଖାଇବି।
ଚୋପା ଛଡ଼େଇ ଖାଇବା ବିରକ୍ତ ଲାଗିବ। କି ଗୋଟେ ଛଡ଼େଇ ଦିଅନ୍ତା, ଟାକ ଟାକ ଖାଇଦିଅନ୍ତା। ଚାଉଳ ସଜ ଖାଇଛୁ ବାବୁ ନା ପାଣି ପିଇନା?
ତାର ତ ଖାଇଲି, ଅଧଘଣ୍ଟା ବୁଲିଲି, ତାପରେ ଆଇସ୍କ୍ରିମ୍ ଖାଇଲି।
କ'ଣ ଖାଇଛୁ? 50 ଟଙ୍କା ନେଇଥିଲା, ଏଇରା ସବୁ।
ପଢ଼ିକି ଯାଉଛି, ପଢ଼ିକି।
मैं ଚପ୍ ଖାଇଦେବୁ ଯା।
ମ୍ୟାଥ ହଉଛି, ମ୍ୟାଥ ହଉଛି ପ୍ରେସର।
ଆଉ ଏଇ ଚାଉଳ ସଜ ଆଇସ୍କ୍ରିମ୍ ଖାଇ ପେଟ ପୁରିଲା, ଆଉ କ'ଣ ଖାଇଛୁ? ତାପରେ କ'ଣ ଖାଉନି? ମୁଢ଼ି, ବିସ୍କୁଟ ଫିସ୍କୁଟ ଚକଡ଼ି କିଏ ଖାଇଥିଲା? ଟେବୁଲ ଉପରେ ଥୁଆ ହେଇଥିଲା, ଟୁଲ ଉପରେ ଥୁଆ ହେଇଥିଲା।
ବାବାର ମୋର।
ଶୋଇ ତମକୁ ଭୋକ କଲେ ନିଜେ ନିଜେ ନେଇ ଆସି ଖାଇବ ଭଲ।
ଆଉ ତମେ କାହିଁ ହସୁଛ? ତମେ କହୁଛ।
ଗରମ ଚପ ନା ଇଲୋ ବାବୁନୁ, ଟାଉନ ଆଣିବୁ, ହନୁମାନ ପାଖକୁ ଯିବୁ, ଭୋଗରାଗ ଦେଇକି ଆସିବୁ।
ଆଉ କାଇଁ?
ହାଁ?
ଯିବି ତ ଆଉ।
ନା ନା, ଯା ଯା, ମୋ ସୁନା କିଲୋ, ଯା, ଠାକୁର ପାଖରେ ଆଗେ ଦେଇ ଦେଇକି ଆସେ, ତାପରେ ପାଠ କରିବୁ, ଟ୍ୟୁସନ ଯା। ଚପ୍ ରଖିଦେ, ବାବାର ମୋର ଆଇଲୁ ସାଙ୍ଗରେ ମୁଢ଼ି ଚପ୍ ଖାଇବୁ। ବାବା ସାଡ଼ୁ ଆସିବ, କହିବ ଭୋକ କଲା।
ଆଜି ଯିବା କି ଭିତରେ?
ତୋର ମଟର ତରକାରୀ କ'ଣ ମୁଢ଼ି, ମଟର ମୁଢ଼ି ଖାଉଛି, ବହୁତ ବଢ଼ିଆ।
ପିଆଜ ବି ଅଛି ମୁଁ।
ପିଆଜ। ବାବା ତାଙ୍କ ରୁଟି, ମଟର ତରକାରୀ ତତେ ଭଲ ଲାଗେ?
ଆପଣ ଖାଆନ୍ତି ନା ନାହିଁ, କମେଣ୍ଟ କରି ଜରୁର ବତେଇବେ।
ମଟର ତରକାରୀ ମୁଢ଼ି ବଢ଼ିଆ। ଆଉ ଏବେ ତ ମୁଁ ମଟର ଆଳୁ ତରକାରୀ କରିସାରିଲିଣି। ପୁଅ ତାର ମୁଢ଼ି ମଟର ତରକାରୀ ଖାଉଛି, ଆଉ ସୋମ ବାବା ତାଙ୍କର ରୁଟି ଖାଉଛନ୍ତି। ଆଉ ଘରେ ସମସ୍ତେ ଖାଇସାରିଲେ, ମୁଁ ଯାଉଛି ଖାଇବି। ଆଉ କେଉଁମାନଙ୍କୁ ମଟର ତରକାରୀ, ପାଣି ସେଠି ଅଛି ବା ଗିଲାସରେ ପାଣି ଅଛି। ଆଉ କେଉଁମାନଙ୍କୁ ମଟର ତରକାରୀ ମୁଢ଼ି ଭଲ ଲାଗେ, ନିହାତି କମେଣ୍ଟ କରି କହିବେ, ନିହାତି କମେଣ୍ଟ କରି କହିବେ। ମୋ ପୁଅ କହୁଛି ପାଣି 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 ପାଖରେ ଖାଇଛି। ଆଉ ନିହାତି କମେଣ୍ଟ କରିକି କହିବେ। ଆଉ ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖିବ। ରହିଲି, ଜୟ ଜଗନ୍ନାଥ।